ବନ୍ଧୁହୁଡ଼ା ଗ୍ରାମରେ ଭୁଲ ଚିକିତ୍ସାରୁ ମହିଳା ମୃତ୍ୟୁ ହୋଇଥିବାରୁ ନ୍ୟାୟ ଦାବିରେ ନଖପଡ଼ାଠାରେ ରାସ୍ତା ଅବରୋଧ। ବନ୍ଧୁହୁଡ଼ା ଗ୍ରାମର ପ୍ରଧାନ ସାହିର ସ୍ୱାମୀ ପ୍ରସନ୍ନ ବାରିକଙ୍କ ସ୍ତ୍ରୀ ନମିତା ବାରିକ। ଘଟଣାସ୍ଥଳରେ ନରସିଂହପୁର ପୋଲିସ ଉପସ୍ଥିତ ରହିଛି।
କଣ ହେବେ ତାଙ୍କର?
ଆମେ ଯୋଗାଯୋଗ ଯେତେବେଳେ କଲୁ, ସେ ସବୁ ବ୍ୟସ୍ତରେ ଅଛି।
କଣ ହେଇଛି ଘଟଣା?
ଆମେ ବୁଝିଲା ପରେ ସେ ସବୁ ନରସିଂହପୁର ଯାଇକି ଆମର ଯୋଉ ହେଲେ ମୋତେ ସମୟ ଅଭାବ ଯାଇପାରିନି। ହେଲା, ତାକୁ ଫୋନ୍ କଲା ପରେ ମୁଁ କିଛି କହିପାରିନି, ତମେ ଯାହା କରିବା କଥା କର। ବର୍ତ୍ତମାନ ସୁଦ୍ଧା ବି ସେ ଆମ ସାଙ୍ଗରେ କୌଣସି ଯୋଗାଯୋଗ କରୁନାହାନ୍ତି। ନାଇଁ, ଆମେ
ଘରକୁ ଆସିଲା ପରେ 4-5 ଦିନ ଘରେ ରହିଲା ପରେ।
ଆଜ୍ଞା, ଆପଣ ନାଁଟା କ'ଣ, ଘର କୋଉଠି?
ବଡ଼ ପାଟିରେ କୁହ।
କ'ଣ ଏ ଘଟଣା ହେଇଛି?
କାରଣ ହେଲା ଆମ ଗ୍ରାମର ସ୍ୱାମୀ ପ୍ରସନ୍ନ ବାରିକ 16 ତାରିଖ ଦିନ ଆମର ସେ ଜବରଦସ୍ତ।
ନା, ସେ କହିପାରିବେ।
ବଡ଼ମା ନରସିଂହପୁରରୁ ଲିଟୁନ ବରାଳଙ୍କ ରିପୋର୍ଟ, ବାକି ନ୍ୟୁଜ୍।